ଚକମାଚୁର ବନେଇଦେବାର। ମୁଁ ଯୋଗାଡ଼ କରିସାରିନି, ବହୁତ ଖାଇଲି। ମଧୁର ମଧୁର ଡାଲି, ଆରେ ମଧୁର ମଧୁର ଡାଲି। କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ କୌଣସି ବି କମ୍ପ୍ରମାଇଜ୍ ନାହିଁ। କରିଦେଲି, ପକଉଛି ଗୋଳା ଗୋଳା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଦେଖିପାରୁଥିବେ, ଗାଧୁଆ ପାଧୁଆ ସରିଯାଇଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ ଟିକେ କରିନିଅନ୍ତୁ। ଖରା ଦେଇଛି, ସକାଳୁ ସକାଳୁ ଖରା ପକେଇଛି। ଆଉ ରାତିରେ ବର୍ଷା ହେଇଯାଉଛି, ସକାଳୁ ଖରା ହେଇଯାଉଛି। ମନ ଇଚ୍ଛା ଯେତେବେଳେ ଯାହା ହେଉଛି। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିନିଅନ୍ତୁ। ଆଉ ମୁଁ ବହୁତ ସକାଳୁ ତାର ଲାଗି ପଡ଼ିଲେଣି ଚୁଲି ପାଖରେ। ଦେଖିପାରୁଥିବେ, ପ୍ରତ୍ୟେକ ଦିନ ସକାଳ ହେଲା ମାନେ 9ଟା ହେବ ମାନେ ସେ ଚୁଲି ପାଖରେ। ଦେଖନ୍ତୁ, ତାର ଚୁଲି ପାଖରେ ଚୁଲି ଲଗେଇଲେଣି। କ'ଣ ରୋଷେଇବାସ କରିବା, ଟିକେ ଖିଆ ପିଆ ଜଳଖିଆ ଟିକେ ଆଜି କ'ଣ କରିବା, ଭୋକ ଜୋର କଲାଣି। ଫାଇନାଲି ମୁଁ ବାହାରି ପଡ଼ିଲି ମୁଁ ବଜରଙ୍ଗୀ ଧରିକିନା ଯିବା ପାଇଁକି। କେଉଁଠିକି ମୁଁ ଯିବି? ଯେଉଁଠିକି ଆପଣ ମୋ ସହିତ ଯିବେ ସେଇଠି ଯିବା। ଅନ୍ କଲେ ଗାଡ଼ି ଅନେ। ତ ଫାଇନାଲି ବାହାରି ପଡ଼ିଲି। ତ ଚାଲନ୍ତୁ, ଡେରି କରିନ ଯିବା, ଡେରି ନ କରିକି। ତ ବର୍ତ୍ତମାନ ମୁଁ ଆସି ଆମର ପହଞ୍ଚିଗଲି ନଈ। ଫେରୁଛି, ମୋ ଗାଡ଼ିରେ ଟଙ୍ଗା ହେଇଛି, ଦେଖିପାରୁଥିବେ। ତ ନେଇକି ଯାଉଛି ଘରକୁ। ତ ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଫେରୁଛି, ଫେରୁଛି। ତ ଫାଇନାଲି ଦେଖନ୍ତୁ ଆସିଲି। ମୋ ବୋଉ ଆଗ ଧରିକି ମୋଟେ ଛଡ଼େଇକି ବସିଗଲାଣି। ଦେଖନ୍ତୁ, କ'ଣ କହିବି କୁହ। ଆଲିଆ ଆସିନା, ଆସିଲା, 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 ଆସିଲା। ଟିକେ ଦେଖେଇଦେଲୁ, ଦେଖେଇଦେଲୁ, କ'ଣ ଟିକେ ଆସିଛି ଜରି ପୁଟୁଳା ସହିତ। ଟେକିକି ଦେଖେଇଦେଲୁ ସେ।
ଦହିବରା, ତରକାରୀ, ପିଆଜ, ଗାଣ୍ଠିଆ।
ଏଇ ତରକାରୀଟା ଦେଖେଇ ଦଉନୁ ଟେକିକି ଟିକେ।
ତରକାରୀ।
ଏଇଟା ହେଲା ଦହିବଡ଼ା, ଏଇଟା ହେଲା ଆଳୁଦମ ଆଣ୍ଡ ଘୁଗୁନି ମିକ୍ସେଡ଼। ହଉ ଦେ, ବାଢ଼ିଲୁ, ଖାଇଦେବା ଫଟାଫଟ, ଜଲ୍ଦି ଜଲ୍ଦି, ଫୁର୍ତ୍ତି ଫୁର୍ତ୍ତି, ଶୀଘ୍ର ଶୀଘ୍ର, ଅତ୍ୟନ୍ତ ତୁରନ୍ତ, ଫାଷ୍ଟ। ଫାଇନାଲି ମୁଁ ଯାଇ ଧରି ପାର୍ସଲ ଧରି ପଳେଇ ଆସିଲି। କ'ଣ ନା ଦହିବରା ଆଉ ଆଳୁଦମ ଆମର ଏଇ ଘରେ ହିଁ ଖାଇଦେବୁ। ମୁଁ କହିଲି ମୁଁ ଏକୁଟିଆ କାହିଁ ଖାଇବି, ବୋଉ ତ ପୁଣି ଖାଇବ ନା ନାହିଁ। ତେଣୁକରି ବୋଉ ନେଇ ପଳେଇଲି, ନନାକୁ ଛାଡ଼ିକି ଆସିଲି। ଆସିକି ନନା ଗଲେ, ଜଣଙ୍କର ଆଜି ଅଛି କର୍ମ, ନନା ଗଲେ, ତାଙ୍କୁ ଛାଡ଼ିଲି, ସିଧା ପଳେଇଲି ସେପଟକୁ। ଆମର କେଉଁଠି କିଶୋରନଗର ହନୁମାନ ଛକ। ହନୁମାନ ଛକରୁ ଫେଭରେଟ୍ ପୁରା ଫେମସ୍ ପୁରା ଦହିବରା ସେଠି। ତ ତେଣୁକରି ସେଇଠୁ ଧରି ପଳେଇଲି। ବୋଉ ତାର ଖୋଲିଦେଲା ରେ, ଖୋଲିଦେଲା ରେ, ଖୋଲିଦେଲା ରେ। ଏପଟେ ମୁଁ ବି ଖୋଲିଲିଣି। ଦେଖନ୍ତୁ, ଖୋଲା ହେଲା, ପୁରା ପରିଷ୍କାର ଭାବେ ଓପନ୍ କରାହେଲା। ଦହି ପୁରା ନଙ୍ଗା। ବାସ୍, ଏବେ ଖୋଲା ହେବା ଆଳୁଦମ ଆଉ ଘୁଗୁନି। ଜରିବୁ ଖୋଲିବନି, ଚିରି ଦେଉଛି। ଏଥିରେ ଚୁପୁଡ଼ିକି ନେବା, ପ୍ଲେଟ୍ ସଜେଇବା। ହେଲା, ଦହି ପାଣି ଅଲଗାକୁ ଆମର ଆଳୁଦମ ବି ଅଲଗା। ଦେ, ଏଥିରେ ପକା, ପକା ଏଥିରେ ସବୁ ଯାକ ଉପରେ। ବାସ୍ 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 ବାସ୍। ଓ ଭାଇରେ, ପୁରା ଭୟଙ୍କର ଡିସେସ୍। ତ ବୋଉ ପାଇଁ ପ୍ରିପାରେସନ୍ କରିଦେବା। ବଢ଼ିଆ ଚୁପୁଡ଼ିକି ଆ ଦେହରେ ଦେଇଦେବା। ଓକେ, ଦେ ଏଥର ତୁ ଏଥିରେ ଘୁଗୁନି ତୋର ପକା, ଏ ଯେଉଁ ଆଳୁଦମ। ବାସ୍, ହେଲା ବୋବାଲ ପୁରା। ଆଉ ଜଳିଲା ରେ ବାବା, ଲତା ନା ନେଇ ଜଳିଲା। ଦେଖନ୍ତୁ, ଫାଇନାଲି ସବୁ ତ ଜରି ନେଇ ଆସିଛି। ଟିକେ ପିଆଜ ପକାଇଦେବା ବୋଉର ଟିକେ ଆଗ। ତାପରେ କିଛି ସେଉ ଗାଣ୍ଠିଆ ନେବା, ପରିଷ୍କାର ଭାବେ ପକେଇକି ଚକମାଚୁର ବନେଇ ଦେବାର ଅଛି ପୁରା। ନିଅ ତୁମର ଦହି ପାଣି ଦହିବରା ନଉନୁ, ନେଇଯା ତୋର ତ, ମୁଁ ପକେଇବି ମୋର, ତୁ ନେଇଯା, ତୁ ନେଇକି ବଇନ କର। ଫାଇନାଲି ଏଇନା ମୁଁ ପକେଇବି ଟିକେ ମୋର ସେଉ ଗାଣ୍ଠିଆ ସହିତ ପିଆଜ ଟିକେ ମୋର ଅଧିକ ଦରକାର, ମୁଁ ଅଧିକ ରଖିଲି। ଆଉ ପକେଇଦେବା ଟିକେ ସେଉ ଗାଣ୍ଠିଆ। ମୁଁ ଯୋଗାଡ଼ କରିସାରିନି, ବହୁତ ଖାଇଲିଣି। କେମିତି ଲାଗୁଛି?
ଭଲ।
ଚକମାଚୁର ପୁରା ଚକମାଚୁର। ଘରେ ଟିକେ ଆମର ବନାଉଛି, କିନ୍ତୁ ବିଟ ଲୁଣ ନ ମାରିଲେ କ'ଣ ଭଲ ଲାଗିବ? ମୁଁ ଟିକେ ବିଟ ଲୁଣ। ବୋଉ ଅଧେ ଖାଇସାରିଣି, ମୁଁ ଯୋଗାଡ଼ କରିଦେଲା ଭିତରେ ଲଙ୍କା ଗୁଣ୍ଡ ଟିକେ ମାରିଦେଲି, ଖା। ମୁଁ ତ ବେଶୀ ଲଙ୍କା ଖାଏନି, ଖାଲି ହାଲକା ଖାଲି ଫ୍ଲେଭର୍ ପାଇଁ ଟିକେ ଖାଲି ମାରିବା କଥା। ଆଉ ଲଙ୍କା ଗୁଣ୍ଡିସ୍। ଫାଇନାଲି ସବୁ ଯୋଗାଡ଼ ତ ସରିଗଲା। ବର୍ତ୍ତମାନ ବୋଉ ତାର ସେ ଘରେ ଖାଉଛି। ହେଲା, ମୁଁ ନେଇ ଆସେ ଆଜିର ଆଇଟମ୍ ପୁରା ଫୁଲ୍ ଡିସେସ୍। ମୋର ଏଇଠି ଥୋଇବି, ଖାଇବି। ଚାଲନ୍ତୁ, ବଢ଼ିଆ ଭାବେ ଦେଖନ୍ତୁ, ଦହିବରା ଆମର ରେଡ଼ି। ପ୍ରଥମେ ବୟନ କରିବା ଦହିବରା ସେ ଗଣ୍ଠିଆ ଘୁଗୁନି ଆଳୁଦମ ତରକାରୀ ସହିତ। ଜୟ ଶ୍ରୀ ଜଗନ୍ନାଥ। ମନକୁ ପ୍ରଫୁଲ୍ଲିତ କରିଦେଉଛି ଦହିବରା। କେତେ ଦିନ ପରେ ଯାଇ ଖାଇଲି। କ'ଣ କହିବି ଆଉ। ଏଠି ଦହିବରା ଆପଣ ଥରେ ଆସି ଟ୍ରାଏ କରନ୍ତୁ। କିଶୋରନଗର ହନୁମାନ ଛକ ହେଲା, ମାନେ ଏପଟେ ଆମର ହନୁମାନ ଛକ ଯେଉଁଟା ରଟିଲୋ ହନୁମାନ ଛକ। ମୋ ଚ୍ୟାନେଲରେ ଭିଡ଼ିଓ ପଡ଼ିଥିବ, ଭିଡ଼ିଓ ପଡ଼ିଛି, ଆପଣ ସେଠି ଯାଇକି ଦେଖିପାରିବେ।
ଘୁଗୁନି ପଡ଼ିଛି, ଘୁଗୁନି, ଆଳୁଦମ ଦେଖନ୍ତୁ, ପୁରା ଭରପୁର ଦେଇଛନ୍ତି। ଇଏ ହେଉଛି ପ୍ଲେଟ୍ 40 ଟଙ୍କା ହେଲା। ଏଠି ଗୋଟେ ପୁରା ପତ୍ର ଧନିଆ ଦେବେ, ପୁରା ଫୁଲ୍, ପୁରା ପେଟେ ସଫିସିଏଣ୍ଟ ପୁରା। କ୍ୱାଣ୍ଟିଟି ଦେଖୁଛନ୍ତି ତ? କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ କୌଣସି ବି କମ୍ପ୍ରମାଇଜ୍ ନାହିଁ, ପୁରା A1। ସକାଳୁ ବ୍ରେକଫାଷ୍ଟ ଆଜି ମୋର ଦହିବରା। ମୋ ମଦର ତା ଭିତରେ ବସି ଖାଉଛି ମଦର। ଏବଂ ଏଠି ଆଳୁଦମ, ପିଆଜ ଖାଇଦେବା। ଆଜିର ପାଗ ବହୁତ ଭଲ ପାଗ ଦେଇଛି, ମାନେ କ'ଣ କହିଲେ, ଖରା ଟିକେ ଆଜି ଭଲ ଦେଇଛି, ମାନେ କଅଁଳିଆ ଖରା ଭଳିଆ ଖରା ଆଜି ହେଉଛି। ବେଶୀ ହାର୍ଡ଼ ଖରା ନାହିଁ କି ବେଶୀ ମାନେ କ'ଣ କହିଲେ ଗରମ ବି ନାହିଁ। ଏଥିରେ ଲୋକ ସବୁ ବିଲ ବାଟିରେ ସବୁ କାମ ସେଠି କରୁଛନ୍ତି, ସବୁ ତଳି ଫଳି ଧାନ ଫାନ ସବୁ ରୁଆ ରୁଇ ଚାଲିଛି। ବର୍ଷା ପାଣି, ନାଳ ପାଣି ଏପର୍ଯ୍ୟନ୍ତ ପଶିନି। ବର୍ଷା ପାଣିରେ ଲୋକ ସବୁ ତା ଦେହରେ ରୁଆ ରୁଇ ବାଡ଼ି ଚାଲିଛନ୍ତି। ଆଉ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ପୁରା ବଡ଼ ବଡ଼ ପତ୍ର ହେଲାଣି, ଆହୁରି ବଡ଼ ବଡ଼ ପତ୍ର ପୁରା ହେବ। ଏଠି ସେଇଟା ବି ହେବ, ଆଉ ସେପଟେ ବି ଲାଗିଯିବ, ସେଇଟା ବି ହେବ। ଏଇଠି ଯେଉଁ ଲାଗିଛି ସେଠି ଗୋଟେ, ଆଉ ଏଠି ଗୋଟେ, ଏଠି ଗୋଟେ, ତିନିଟା। ଆଉ ଭାବୁଛି ମୁଁ ଆଜି ଭାବୁଛି ଆଜି ଏଇପଟେ ଆଉ ଦୁଇଟା ଖଣ୍ଡେ ଗଛ ଆଣିକି, ଏମିତିଆ ଗଛ ହେଇଛି ସବୁ, ମାନେ ଛୋଟ ଛୋଟ ଗଛ, ତାକୁ ଆଣି ଏଇପଟେ ପୋତିଦେବି, ସେ ପୁରା ଭଲ ଲାଗିବ। ଚାଲ, ବୋଉ କୁଆଡ଼େ ଗଲାଣି, ପାଟି କରୁଥିଲା, କୁଆଡ଼େ ଗଲାଣି? କ'ଣ କହୁଥିଲୁ ଆଉ କ'ଣ କରୁଛୁ? ସେ କ'ଣ ବା ପୁରା କି ଖାଇବା ରଖିଛ? ମୁଁ ଏସବୁ
ଖାଇବା ପାଇଁ ରଖିଥିଲି ବା, ସେ କ'ଣ ଖାଇବି?
ଭଗବାନ, ଓ ତମେ ଖାଅ ତମ।
ତ ଖାଇବି ତୋର।
ମୁଁ ତ ଖାଏନି ସେସବୁ ଜିନିଷ, ଆଉ ମୋର କ'ଣ ଟେନସନ୍ ଅଛି? ବସେଇଲୁନି ରୋଷେଇ?
ରୋଷେଇ ବା ବସେଇ ଦେଇ ଆସୁଛି ପାଣି।
ହଉ, ଚୁଲିରେ ବସେଇ ଦେଇଛୁ, ଗ୍ୟାସ୍ ଖାଲି। ଏଥିରେ ଗୋଟେ କ'ଣ ବସିଛି? ଏ ଦେଖନ୍ତୁ, କଦଳୀ ଭଜା ହେଇଥିଲା, ନନା ଖାଇକି ଯାଇଥିଲେ, ଥୁଆ ହେଇଛି ଏଠି। ହଉ, ମିଶେଇକି ଡାଲି କର, ମିଶେଇକି ମୁଗ ଡାଲିରେ ମିଶା ନା ଖାଲି ହରଡ଼ କର? ଖାଲି ହରଡ଼ କର, କିଛି ଅସୁବିଧା ନାହିଁ। ଖାଲି କରିଦେ ଗୋଟେ। ଏଇଖିଣା ଦହିବରା ଖିଆ ହେଇଯାଇଛି, ଏଇଖିଣା ପେଟରେ ପଡ଼ି ରହିବ, ରୋଷେଇ ସରିଲା ପରେ ଯାଇ ଖିଆ ପିଆ ହେବ। ବୋଉ ତାର କ'ଣ କାମରେ ଲାଗିଛି। ଆମର ଦେଖନ୍ତୁ, ଗୋଟେ ବଢ଼ିଆ ଗଛ ଗୋଟେ, ଦେଖନ୍ତୁ, ଭଣ୍ଡା ଗଛରେ କଷି କେମିତି ହେଇଛି। ଗୋଟେ କଷି ଏଠି ଶୁଖି ଯାଇଛି, ଆଉ ତିନିଟା ଖଣ୍ଡେ କଷି ଏଇପଟେ ଗଛରେ ହେଇଛି। ଆଉ ଯେଉଁ ଭଣ୍ଡା ଗଛଟା କ'ଣ, ସେଇ ଭଣ୍ଡା ଗଛଟା କ'ଣ ଏମିତି ହେଲା, ଏଇଟାରେ କ'ଣ ଖାଲି ଫୁଲ ହେଲା, କଷି ହେବ କି ନାହିଁ ମୁଁ ଜାଣିନି। ବୋଉ କହୁଛି ହେବ ବୋଲି, କ'ଣ କିଳା ବାଡ଼ିବା ପାଇଁ କହୁଛି। ଦେଖିବା, ଛୋଟିଆ ଗଛଟା କ'ଣ ଇଏ କରିବି। ଏଇ ଗୋଟାଏ ତ ଫଳିଛି, ଆଉ ଏଇଟା ତ ଫୁଲ ଆସୁଛି ଜଷ୍ଟ ଏଇ ଗଛରେ, ଏଇଟାରେ ଫୁଲ ଆସୁଛି ଆମର। ଏଇଟାରେ ବର୍ତ୍ତମାନ ଫୁଲ ଆସୁଛି। ଆକୁ ମାଟି ଖତ ଆମର ଦେଇଥିଲି, ପୁରା ଭରପୁର ଦେଇଥିଲି। ଯାହା ହେବ ହେବ। ଆଉ ଭଣ୍ଡାଟା ଦେହ ପାଇଁ ଭଲ ନା, ଭଣ୍ଡା ଯେତେ ଖାଇପାରିବ ବହୁତ ଭଲ ସବୁଠାରୁ ପାଇଆ। ଆଉ ଗୋଟେ ଏଠି ଗୋଟେ କଷି ଗଛ ପୋତିଛି, ସେଠି ଗୋଟେ ହେଲାଣି, ଫୁଲ ହେଲାଣି। ଏଠି ଗୋଟେ ଗଛରେ ଫୁଲ ହେଲାଣି, ଆଉ ସେଇଟା ତ ହେଇଗଲା, ହେବନି ଆଉ। ଏ ଦୁଇଟା ଗଛ ମୁଁ ପୋତିଲି, ଏଇ କେଡ଼େ କେଡ଼େ, ଗୋଟେ ଛୋଟିଆଟା, ଏଇଟା ବଡ଼ଟା, ଫଳ ଆଇଲାଣି। ବସେଇନି ଏପର୍ଯ୍ୟନ୍ତ ଡାଲି? ମୁଗ ଡାଲି ମିଶେଇ ଦେଲୁ? ଏତେ ଡାଲି କାହିଁ କଲୁ ଯେ ଆମେ ଦୁଇଟା ଲୋକ ଖାଇବା।
ଜଣ ନନା ଆସି ଖାଇବେନି।
ହଉ, ଗ୍ୟାସ୍ ବସେଇ ଦେଇଥାନ୍ତୁ, ଭାଡ଼ିକିନା ହେଇଯାଇଥାନ୍ତା। ଏଇନା ଚୁଲି ଲଗେଇବୁ, ବସେଇବୁ, କେତେ କାମ ରହିଲାଣି। ବର୍ତ୍ତମାନ ବସିଲା ଡାଲି, ଚୁଲି ଲାଗିନି। ଫାଇନାଲି ମୁଁ ହଳଦୀ ଟିକେ ପକେଇଦେଲି। ତ ଚୁଲି ତୋର ଲଗା, ଡେରି ନକରି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ବି ମୁଁ ପକେଇଦେଲି। ତୋର ଚୁଲି ଲଗେଇଲା, ଆଉ ହବ, ସିଝିବ। ଆଉ କଚି ଖନି ସୋରିଷ ତେଲ ଟିକେ ହାଲକା ମାରିବା, ମାନେ ଭଲ ଫ୍ଲେଭର୍ ଆସିବ, ସିଝିଯିବ ବି ଭଲ। ଘୋଡ଼େଇ ଦେଲି, ବାସ୍ ସିଝିଲା ଆମ ଡାଲି, ମୁଗ ହରଡ଼ ମିକ୍ସ ଡାଲି, ମିକ୍ସ ମିକ୍ସ ମିକ୍ସ। ଅନ୍ନ ହେଇଯାଇଛି ନା?
ଆଉ ଗୋଟେ ଆଳୁ ଆଣ।
ହଉ, ଆଳୁ ଦରକାର ପୁଣି। ଡାଲି ବସେଇ ଦେଇ ବୋଉ ପଳେଇଛି ଗାଧେଇ। ମୁଁ ଆସିଲି ଘରକୁ, ଦେଖିଦେବା କ'ଣ ହେଇଛି କ'ଣ ନାହିଁ। ଡାଲି କେତେ ଦୂର ଗଲାଣି ମୋର ଧାରଣା ନାହିଁ। ମୁଁ ସେକଡ଼େ ଯାଇକି ଚୁଙ୍ଗୁଡ଼ି ସାଙ୍ଗରେ ଲାଗିଛି। ଚୁଙ୍ଗୁଡ଼ି ସ୍କୁଲ ଯାଇନି ଆଜି। ଚୁଲି ଜଳୁଛି, କେଞ୍ଚି ଦେବା ଟିକେ। ଯାଇ ଗଲାଣି, ଫୁଟୁଛି ପୁରା ଭୟଙ୍କର। ଆଳୁ ଗୋଟା ପକେଇ ଦେଇଥିଲି ତା ଦେହରେ, ସିଝିଗଲାଣି ହେଲା, ସିଝିଗଲାଣି। ଆଳୁଟାକୁ କାଢ଼ିବା। ଆଳୁ ଦୁଇଟା କାଢ଼ିଦେଲି, ଡାଲିଟାକୁ ଘୋରିଦେବା ଟିକେ। ଆଜିର ମୁଗ ହରଡ଼ ହେଉଛି ଡାଲି ପୁରା ମିକ୍ସ, ଟମାଟୋ ବି ପଡ଼ିଛି। ଦେଖନ୍ତୁ, ଘୋରିଦେଲି ପୁରା ତାକୁ, ଆଉ ଘୋରିବାନି ହେଲା, ଛୁଙ୍କ କରିବା ତାକୁ। ଚାଲନ୍ତୁ ଭାଇମାନେ, ଛୁଙ୍କଟି କରିବା। ହାତ ତାତି ଯାଉଛି ରେ। ରେଡ଼ି, ବସ ଆଣ୍ଟି ଅଙ୍କଲ, ବସିଲ। ପ୍ରଥମେ ପକେଇଦେବା ଶୁଖିଲା ଲଙ୍କା, କଚି ଖନି ସୋରିଷ ତେଲ, ଲଙ୍କିରେ ହିଁ ଛୁଙ୍କ ହେବ। ପକେଇଦେବା କିଛି ଜିରା। ହେଇଗଲା ଆମର ଆଜି ମଧୁର ମଧୁର ଡାଲି। ଆରେ ମଧୁର ମଧୁର ଡାଲି।
ଓକେ, ରେଡ଼ି ଆମର ମଧୁର ମଧୁର ଡାଲି। ବର୍ତ୍ତମାନ ପର୍ଯ୍ୟାୟରେ ଛୁଙ୍କ ହେଇଗଲା ଡାଲି, ଦେଖିପାରୁଥିବେ ତ, ହରଡ଼ ଆଉ ମୁଗ ମିକ୍ସ ଡାଲି ପୁରା। ଓକେ, ଓହ୍ଲେଇଦେବା। ବର୍ତ୍ତମାନ ଡାଲିଟା ଛୁଙ୍କ ହେଇଗଲା। ଏବେ ଆମେ ଏବେ ଆମର ହେବ ଆଳୁ ଚୋଖା ବା ଆଳୁ ଭର୍ତ୍ତା ବନେଇବା। ଆଳୁ ଦେଖନ୍ତୁ ସିଝେଇ ଦେଇଛି, ହେଲା, ତାକୁ ଚକଟା ଚକଟି କରିବା ଏଇଖିଣା। ବର୍ତ୍ତମାନ ପର୍ଯ୍ୟାୟରେ କଦଳୀ ଭଜା ଯେଉଁ କଢ଼େଇରେ ଥିଲା, ମୁଁ ତାକୁ ଆଣିଲି, ଚୁଲି ଦେଇ ଟିକେ ଗରମ କରିଦେଉଛି, ତାକୁ କାଢ଼ିଦେବି। ବର୍ତ୍ତମାନ ଏଇନା ଆମର ହେଇଗଲାଣି ଭଜା ଅଲରେଡ଼ି ଗରମ। ତା ସହିତ ଆମର ଆଳୁ ଯେଉଁ ଭରିବି ଭର୍ତ୍ତା, ତା ସହିତ ଇନଷ୍ଟ୍ରୁମେଣ୍ଟ ସବୁ ଯୋଗାଡ଼ କରିସାରିଲିଣି। ଆଳୁ ଚକଟି ଦେଇଛି, ଲଙ୍କା ଗୁଣ୍ଡ ଟିକେ ମାରିଦେଇଛି, ଲୁଣ ଟିକେ, ସ୍ଲାଇଡ଼ ହଳଦୀ, କଟା ପିଆଜ ରେଡ଼ି ହେଇକି ଅଛି। ଲୁଣ ଇଏ ଚକଟା ହେଇଯାଇଛି, ସେଇନା ହେବ। ଗାଧେଇକି ଆଇଲୁ? ମୁଁ ଡାଲି ଛୁଙ୍କ କରିସାରିଲିଣି, ଆଳୁ ବଘାରିବି, କଦଳୀଟା ଭାଜୁଛି ଆଉ ସରିଗଲାଣି ବା, ଖାଲି କଦଳୀ ଭଜାଟା କାଢ଼ିବି। ଆଉ ଏବେ ପକେଇଦେବା ଦେଖନ୍ତୁ କିଛି କଚି ଘନି ସୋରିଷ ତେଲ, ଦୁଇଟି ଶୁଖିଲା ଲଙ୍କା। ଖୁଆଇଲା ଚୁଲି ଜାଳିବାକୁ। ମୁଁ କଲାବେଳେ, ରୋଷେଇ କଲାବେଳେ ସେ ଚୁଲି ଜାଳିବାକୁ। କିଛି ହାଲକା ଜିରା। ଫୁଟିଗଲା, ପିଆଜ ପକେଇଦେବା। ପୁରା ନୂଆ ନୂଆ ପ୍ରକାର ସବୁ ବନା ହେଉଛି। ପିଆଜ ଦର ଦର ରହିବ, ଖାଲି ହାଲକା ଖାଲି ଫ୍ରାଏ ହେବ। ଟିକେ ପାଣି ପକେଇକି ଆମେ ୟାକୁ ଚକଟି ଦେବା, ଠିକ୍ ଅଛି? ଭଲ ଭାବେ ଗୋଳେଇ ଦେବା। ହେଇଗଲାଣି, ଚକଟି ଦେଲି, ପକଉଛି। ଗୋଳା ଗୋଳା, ପୁରା ବଢ଼ିଆ ଅଛି। ଟିକେ ହାଲକା ଖାଲି ପାଣି ଦେଇକି ରହ। ଫାଇନାଲି ଦେଖନ୍ତୁ, ଛୁଙ୍କ ରେଡ଼ି। କ'ଣ ଦରକାର ଆଉ ଆଦେହରେ? ସୋରିଷ ତେଲର ବାସ୍ନା ବହୁତ। ହଉ, ବର୍ତ୍ତମାନ ଏଥର ଆମ ରୋଷେଇବାସ ସବୁ ସରିଗଲା, ଗାଧୁଆ ପାଧୁଆ ପୁରା ସରିଗଲାଣି, ବହୁତ ସମୟ ହେଇଗଲାଣି। ମାନେ ଖିଆପିଆ ହେବ ଆଉ ଅଧଘଣ୍ଟା ଘଣ୍ଟାଏ ଛାଡ଼ିକି ଆଉ ଖରାବେଳ ଭୋଜନଟା ହେବ। ଏବେ ଲତା ନାନୀ ବାଢ଼ିକି ଦେଉଛନ୍ତି ଖାଇବା ପାଇଁକିନା ମୋତେ ଖାଦ୍ୟ। ତା ପୁଣି କେବଳ ଲେମ୍ବୁ ପାଣି ନା ନା, ଆଳୁ ଚପ ଭର୍ତ୍ତା, କଦଳୀ ଆଳୁ ଭଜା, ତା ସହିତ ହୋଇଛି ଆମର ମୁଗ ହରଡ଼ ଡାଲି। ଆଜିର ପୁରା ବଢ଼ିଆ ବଢ଼ିଆ ରେସିପି ହେଇଛି। ଲେମ୍ବୁ ଟିକେ ଚକଟା ହେଲା, ଲଙ୍କା ଟିକେ ଦଳା ହେଇକି। ଓକେ, ଚାଲନ୍ତୁ ପ୍ରଥମେ ଆମେ ନେବା ଡାଲି ଟିକେ, ହରଡ଼ ମୁଗ ଡାଲି ଯେଉଁ ପଡ଼ିଛି ଦେଖିପାରୁଥିବେ। ଓହୋ ହୋ, ପୁରା ଗରମା ଗରମ ଅଛି, ଚୁଲି ଦେହରେ ସବୁ ବଇଥିଲା। ବୋଧରେ ବାଡ଼ି ବୁଡ଼ିକି ଆଣୁଛି, ସିଏ ବି ଖାଇବ। ଆଉ ମୁଁ ଚାଲନ୍ତୁ ଖାଇବି। ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ। ଦଳାଦଳି ଭଜା, ଆଳୁ ଚକଟା ଚକଟି ଭର୍ତ୍ତା, ଲେ ବୁଲାବୁଲି ଲେମ୍ବୁ, ଡା ଗୋଳା ଗୋଳି ଡାଲି। ବ୍ୟୁଟିଫୁଲ୍। ଖାଇଦେବା। ଖାଇବା ପୁରା ଶାନଦାର ହେଇଛି। ଓହ, ପୁରା ଭୟଙ୍କର, ପୁରା ମାଲଦାର, ମଖନ ମଖନ। ଫିନିଶ।